ମାଫିଆଙ୍କୁ ନିସ୍ତାର ନାହିଁ। ଦକ୍ଷିଣରୁ ବାଲି ଓ ଲଘୁ ଖଣିଜ ଦଲାଲଙ୍କ ବିରୋଧରେ ଅଭିଯାନ। ଗଞ୍ଜାମରେ 13 ଘଣ୍ଟା ଧରି ଘାଣ୍ଟିବା ପରେ କେଳେଙ୍କାରୀର ଖୋଲିଲା କଳାଚିଠା। ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଗୋମାଫିଆଙ୍କ ଏକାଧିକ ଠିକଣାରେ ରେଡ୍। କୋଟି କୋଟି ନଗଦ ଟଙ୍କା ସହ ପୁଳା ପୁଳା ସୁନା ଜବତ। ନାଟକୀୟ ମୋଡ଼ ନେଲାଣି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗ। 2 ଦିନ ପରେ କଡ଼ ଲେଉଟାଇଲା ବିଜେଡି। ଦଳୀୟ ନେତାଙ୍କ ଅଭିଯୋଗ, ଦଳ ଭାଙ୍ଗିବାକୁ ମିଡନାଇଟ୍ ଭଳି ମିଡ୍ ଡେ ଅପରେସନ ଚଳାଇଥିଲେ ବିଜୟ ମହାପାତ୍ର। ନଛୋଡ଼ବନ୍ଦା ଅରବିନ୍ଦ କହିଲେ, ଯେଉଁଠି ଦେଖିବି ନବୀନଙ୍କୁ ପ୍ରମାଣ ମାଗିବି। ସିଡିଏ ଜମିରେ ମହାକେଳେଙ୍କାରୀ। 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବାକୁ ମସୁଧା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ହାତ ଥିବା ଚର୍ଚ୍ଚା। ଖବର ବାଜିବା ପରେ ସରକାରଙ୍କ ତତ୍ପରତା। ତଥ୍ୟ ପ୍ରମାଣ ଯୋଗାଡ଼ ସହ ତର୍ଜମା କରୁଛି ବିଭାଗ। ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା। ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ଆଗାମୀ 31 ଓ 1 ତାରିଖରେ ଯିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। 23ରେ ସର୍ବଦଳୀୟ ବୈଠକ। ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଏବେ ଅପେକ୍ଷା, ନଈ ଉପରେ ବନ୍ଧ ନିର୍ମାଣ ବନ୍ଦ କରିବ ତ ପଡ଼ୋଶୀ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ୍। ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଥାନାରେ ଏତଲା। ପଦବୀର ଅପବ୍ୟବହାର, ଦସ୍ତଖତ ଜାଲିଆତି, ଅଫିସ ରେକର୍ଡ ହେରଫେର ଅଭିଯୋଗ କଲେ ଜେଲର ସନ୍ତୋଷିନୀ ଦାସ। କଏଦୀ ଫେରାରକୁ ନେଇ କାରାଗାରରେ ଲାଗିଥିଲା କଳଙ୍କ। ଚିକିତ୍ସା ଯନ୍ତ୍ରଣା ପରେ ହୋଇପାରେ ଯାତ୍ରୀ ପରିବହନ ଯନ୍ତ୍ରଣା। 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। କଟକକୁ ଗଡ଼ିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଚିଠା ମାର୍ଗଦର୍ଶିକାକୁ ପରିଚାଳନା କମିଟିର ଅନୁମୋଦନ। ସରକାର ଚୂଡ଼ାନ୍ତ କରିବା ପରେ ଧାର୍ଯ୍ୟ ହେବ ତାରିଖ। ତିଥି, ବାର, ଲଗ୍ନ ଦେଖି ଖୋଲିବ ଭଣ୍ଡାର। ସେପଟେ ଭକ୍ତ ନିବାସ ପାର୍କିଂ ଫି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ୟୁଟର୍ନ। 500ରୁ 240 ଟଙ୍କାକୁ ଖସିଲା ଫି। ବଦଳିଲେ ସରକାର, ବଦଳିଲା ନାହିଁ ଠିକାଦାରଙ୍କ ମନୋବୃତ୍ତି। ବେପରୁଆ ମନୋଭାବ ଯୋଗୁଁ ଅଧାଗଢ଼ା ହୋଇ ପଡ଼ି ରହିଛି କୋରାପୁଟ ଜିଲ୍ଲାର 8ଟି ପାନୀୟ ଜଳ ପ୍ରକଳ୍ପ। ସମୟସୀମା ସରିଲାଣି, କିନ୍ତୁ କାମ ସରିନି। ବ୍ୟୟ ଅଟକଳ ଥିଲା ମୋଟ 1336 କୋଟି 15 ଲକ୍ଷ ଟଙ୍କା। ଆରମ୍ଭ ହେଲାଣି ରାଜନୀତିକ ବୟାନବାଜି। କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣା। କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତରଙ୍କ ପ୍ରତିବାଦ। ମାମଲାରେ ଜଣେ ଗିରଫ, ଜଣେ ଫେରାର। ଡାକ୍ତରଙ୍କ ସପକ୍ଷରେ ବାହାରିଲେ ସ୍ୱାସ୍ଥ୍ୟ ସଚିବ। ଡିସିପି କହିଲେ, ଯୋଗାଇ ଦିଆଯିବ ସୁରକ୍ଷା। ଚଲାଇ ପାରିଲେନି, ଏବେ କବାଡ଼ିଖାନାକୁ ଯିବ। ପାଣିରେ ପଡ଼ିଲା 8 କୋଟିରୁ ଅଧିକ ଟଙ୍କା। ପରିବହନ କାର୍ଯ୍ୟାଳୟ ପରିସରରେ ଖତ ଖାଉଛି 7 କୋଟି ଦାମୀ ଇଭି ବସ୍। କାହା ସ୍ୱାର୍ଥରେ ବର୍ବାଦ କରାଯାଉଛି ଲୋକଙ୍କ ଟଙ୍କା, ଉଠିଲା ପ୍ରଶ୍ନ। ବାଲେଶ୍ୱରରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।